ପ୍ରଥମେ ଆପଣଙ୍କୁ ପଚାରିବି, ଆପଣ କିମ୍ବା ଆପଣଙ୍କର ବାପା ମା, ଆପଣଙ୍କ ଘରର ମୁରବୀ, ଘରର ମୁରବୀର କର୍ତ୍ତବ୍ୟ କ'ଣ? ଧର ବାପାଟି ସକାଳେ ଉଠିକି ବାହାରକୁ ଗଲାବେଳକୁ 8ଟା ବାଜିଲାଣି, ଦେଖିଲା ପୁଅ କି ଝିଅ ତାଙ୍କ କକ୍ଷଟି ବନ୍ଦ ଅଛି, ବାହାରକୁ ବାହାରୁ ନାହାନ୍ତି। ବାପା ସିଆଡ଼େ ନ ଦେଖି ବାହାରକୁ ପଳେଇବ କି ନା ଘରେ କାହିଁକି ଉଠି ନାହିଁ? 6ଟା ବେଳେ ଉଠେ, 8ଟା ବାଜିଲାଣି କାହିଁକି ଉଠି ନାହିଁ? ଯାଇକି ଦେଖିବ, ମୁଣ୍ଡରେ ହାତ ମାରିବ, ଜ୍ୱର ହେଇଛି କି କ'ଣ ହେଇଛି। ଯେ ଜ୍ୱର ହେଇଥିବ ଯାଇକି ଔଷଧ ଆଣିକି ଦେବ, ଅଣଦେଖା କରି ଯିବ ନାହିଁ। କାହିଁକିନା ସେ ବାପା ଘରର ମୁରବୀ, ସେ ମା ଘରର ମୁରବୀ। ସେଇଥିପାଇଁ ଘର କେମିତି ଉପରକୁ ଉଠିବ, ପିଲାମାନେ କେମିତି ଭଲ ପାଠ ପଢ଼ିବେ, କେମିତି ସମସ୍ତେ କରିବେ, ପରସ୍ପର ଭିତରେ ପରାମର୍ଶ କରିକିରି କରିବେ, ପଚାରିକି କରିବେ। କେଉଁ ଭାଷାରେ କଥାବାର୍ତ୍ତା ହେବେ? ଓଡ଼ିଆରେ କଥାବାର୍ତ୍ତା ହେବେ, ଓଡ଼ିଆ। ଆପଣଙ୍କ ଘର ପାଇଁ ଯେଉଁଟା ହେଉଛି ସତ୍ୟ, ରାଜ୍ୟ ପାଇଁ ବି ସେଇଟା ପ୍ରଯୁଜ୍ୟ। ଆମ ରାଜ୍ୟର ମୁରବୀ କିଏ? ଆପଣ ନିଶ୍ଚିତ କହିବେ ମୁଖ୍ୟମନ୍ତ୍ରୀ। ଏବେ ଆମର ମୁଖ୍ୟମନ୍ତ୍ରୀ 24 ହେଲା ନବୀନ ବାବୁ ଅଛନ୍ତି। ତେଣୁକରି ଧର ପିଲାଟାକୁ ଜ୍ୱର ହେଲା, ଜ୍ୱର ହେଲା ମାନେ କେଉଁଠି ବାତ୍ୟା ବନ୍ୟା ହେଲା, ଏଇଟା ଓଡ଼ିଶାକୁ ଗୋଟେ ଜ୍ୱର ଭଳିଆ ହେଲାନି କି? ଆମ ମୁରବୀ ନବୀନ ବାବୁ କେତେ ଥର ଯାଇକିରି ଗୋଟେ ଚାଷୀ ଘର ବାରଣ୍ଡାରେ ବସିକି ତାକୁ କହିକି ଆସିଛନ୍ତି, ଆରେ ବାବା ତୁ ବ୍ୟସ୍ତ ନା, ମୁଁ ଅଛି ନା, ମୁଁ ତୋର ଦେଖାଦେଖି କରିବି। 24 ବର୍ଷ ଭିତରେ ଥରୁଟିଏ କରିଛନ୍ତି କି? 20 ବର୍ଷ ହେଲା ସଚିବାଳୟରେ ତାଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ, ସେଇଥିରେ ଦିନୁଟିଏ ସେ ଯାଇକିରି ବସିଛନ୍ତି କି, ଶୁଣିଛନ୍ତି କି ଅଭିଯୋଗ? ଆଜ୍ଞା ଆପଣମାନେ କୁହନ୍ତୁ, ନବୀନ ବାବୁ ହେଉଛନ୍ତି, ଯେତେବେଳେ ଆପଣ ଦେଖିଲେ ଟିଭିରେ କହୁଥିଲେ କ'ଣ ଦୀପଦ ଇଂରାଜୀରେ ବାଡ଼େଇ ଦେଲେ, ମୋର ଭଲ କି ମନେ ଅଛି, ଯେଉଁଦିନ ମ୍ୟୁନିସିପାଲ ଇଲେକ୍ସନରେ ଜିତିଲେ, ବାହାରକୁ ଆସିଲେ, ଆସି କହିଲେ "I thank all the workers and people of Odisha." ଓଡ଼ିଆରେ ପଦେ କହିପାରିଲେ ନାହିଁ, ସବୁ ଓଡ଼ିଶାବାସୀଙ୍କୁ ମୋ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି, ଏତିକି କହିପାରିଲେ ନାହିଁ ଆଜ୍ଞା। ଇଂରାଜୀରେ କହିଲେ ଆଜ୍ଞା, ଥରେ ପଚାରୁନାହାନ୍ତି ଆପଣ, ନବୀନ ବାବୁ ହେଉଛନ୍ତି ଇଂଲଣ୍ଡର ମୁଖ୍ୟମନ୍ତ୍ରୀ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ? ତେଣୁକରି ଗୋଟିଏ କଥା, ଆପଣଙ୍କ ସହିତ ପଦେ କଥା ହେବେ ନାହିଁ, ଆପଣଙ୍କ ପାଖରେ ବସିବେ ନାହିଁ। ତା ଛଡ଼ା ଦ୍ୱିତୀୟ କଥା, ଆପଣ କେବେ ନବୀନ ବାବୁକୁ ଶୁଣିଛନ୍ତି କି କୌଣସି ସଭାରେ 10 ମିନିଟ୍ ଓଡ଼ିଆରେ ଭାଷଣ ଦେବାର? କେଉଁଠି ଟିକେ ଲେଖିକି ଆଣିଥିବେ, ଇଂରାଜୀରେ ଲେଖା ହେଇଥିବ, ଓଡ଼ିଆ ତା ଖଣ୍ଡି ଭାଷାରେ କହି ଚାଲିବେ 2 ମିନିଟ୍, ତାପରେ 1 ମିନିଟ୍, ତା ଦେହରେ ଆପଣ ଖୁସି, ମୁଁ ଖୁସି, ମୁଁ ଖୁସି, ଆପଣ ଖୁସି ତ କହିକି ପଳେଇବେ। ଏଇଟା ଆପଣଙ୍କୁ ଭଲ ଲାଗୁଛି? ଆପଣ ସେଇଠି ଆପଣ ଦେଖନ୍ତୁ ରାଜଶେଖର ରେଡ୍ଡି, ଚନ୍ଦ୍ରବାବୁ ନାଇଡୁ। ଆପଣମାନେ ଚନ୍ଦ୍ରବାବୁ ନାଇଡୁକୁ ଭଲ ଭାବେ ଜାଣିଛନ୍ତି। ଓଡ଼ିଶାରେ ଯେତେବେଳେ 1999ରେ ମହାବାତ୍ୟା ହେଲା, ଚନ୍ଦ୍ରବାବୁ ନାଇଡୁ ପ୍ରଥମେ ଆସିକିରି ତାଙ୍କ ସାଟେଲାଇଟ୍ ଫୋନ୍ ଦେଲେ ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ବାହାର ଲୋକ ସହିତ କଥାବାର୍ତ୍ତା କରିବା ପାଇଁ। ଆସିକିରି ଇଲେକ୍ଟ୍ରିକ୍ ପୋଲ୍ ସବୁ ଉଠେଇକିରି, ଗଛ ଉଠେଇକିରି ଓଡ଼ିଶାକୁ ବହୁତ ସାହାଯ୍ୟ କଲେ। ସେଇ ସମୟରେ ଗୋଟେ ପ୍ରଚାର ହେଇଗଲା, ଆରେ ଯଦି ଚନ୍ଦ୍ରବାବୁ ନାଇଡୁ ଠିଆ ହେବ, ସେ ମୁଖ୍ୟମନ୍ତ୍ରୀ ହେଇଯିବ। ସେଇ ଚନ୍ଦ୍ରବାବୁ ନାଇଡୁ ଆପଣଙ୍କର ହୁଡ଼ ହୁଡ଼ ବାତ୍ୟା ହେଲା, ଆନ୍ଧ୍ରପ୍ରଦେଶ ଯେତେବେଳେ ବିଭାଜନ ହେଇଗଲା ଏଇ 5-6 ବର୍ଷ ତଳେ, ହୁଡ଼ ହୁଡ଼ ବାତ୍ୟା ହେଲା ଭାଇଜାଗରେ, ଚନ୍ଦ୍ରବାବୁ ନାଇଡୁ ବସିଲେନି ଆଜ୍ଞା ବିଜୟୱାଡ଼ାରେ, ସିଏ ଆସିକିରି ଭାଇଜାଗରେ ଗୋଟେ ବସ୍ ଭିତରେ ତାଙ୍କ ଅଫିସ୍ କଲେ। ପଶ୍ଚିମ ଗୋଦାବରୀ, ପୂର୍ବ ଗୋଦାବରୀରୁ ଭାତ, ଡାଲି, ତରକାରୀ ତିଆରି କରି ଆଣି ଘର ଘର ବାଣ୍ଟିଲେ। ସେଇଠି ବସିକି ସେଇଠି ଲୋକମାନଙ୍କ କଥା ବୁଝିଲେ। ଆଜ୍ଞା ଆମର ଯେଉଁ ହେଲା ଅନ୍ୟ ବାତ୍ୟା, ଏଠି ଫଣି ହଉ କି ବ୍ରହ୍ମପୁରରେ ଯେଉଁ ହେଲା, ସେ ବାତ୍ୟା ନାଁଟା ଭୁଲି ଯାଉଛି, ମୁଖ୍ୟମନ୍ତ୍ରୀ, ହଁ ମୁଖ୍ୟମନ୍ତ୍ରୀ ଯାଇକରି ସେଠି ବସିକିରି କ'ଣ କରୁଥିଲେ ଆଜ୍ଞା? ହେଲିକପ୍ଟର ଟିକେ ମାରିଦେଲେ, କହିଲା କାମ ଖତମ। ଆଜ୍ଞା ଆଉ ଗୋଟେ କଥା କୁହନ୍ତୁ, ଦେଖନ୍ତୁ ଓଡ଼ିଶା ଲୁଟ୍ ହେଇ ଚାଲିଛି। ୟା ପୂର୍ବରୁ କହୁଥିଲି ଲୁଟ୍ ହେଇ ଚାଲିଛି, ଖଣି ଲୁଟ୍ ଚାଲିଛି, ପାଣି ଲୁଟ୍ ଚାଲିଛି, ଜଙ୍ଗଲ ଲୁଟ୍ ଚାଲିଛି। କ'ଣ ଏଠି ହେଉଛି? ଏଠି ମୁରବୀ କ'ଣ କରୁଛନ୍ତି? ମୁରବୀ କ'ଣ କରୁଛନ୍ତି? ଇଏ ଲୁଟ୍କୁ ବନ୍ଦ କରୁନାହାନ୍ତି? ଇଏ ଲୋକଙ୍କ ପଇସା ନା, ଅନ୍ୟମାନେ ମାରି ନେଇ ପଳାଉଛନ୍ତି। ଆପଣ ଆସନ୍ତୁ ବିଧାନସଭାକୁ। ଆଜ୍ଞା ବିଧାନସଭାରେ କେତେ ଥର ନିଜେ ଉତ୍ତର ଦେଇଛନ୍ତି କୌଣସି ପ୍ରଶ୍ନର, ଦେଖିଛନ୍ତି କେବେ? ତେଣୁକରି ଯେଉଁ ମୁରବୀ ଆପଣଙ୍କ ଘରକୁ ପାଖକୁ ଆସିବ ନାହିଁ, ପଦେ କଥା କହିବ ନାହିଁ, ଆପଣଙ୍କ କଥା ବୁଝିବ ନାହିଁ, ଏଇଭଳିଆ ମୁରବୀ ଯଦି ରଖିଥିବେ, ଆପଣଙ୍କ ପରିସ୍ଥିତି ଯାହା ହେଇଛି ଦେଖାଉଥିଲି ନା ପୂର୍ବରୁ ଯେ ଓଡ଼ିଶା କେଉଁ ସ୍ଥିତିରେ ଅଛି 24 ବର୍ଷ ପରେ।
ଆହୁରି ସ୍ଥିତି ଖରାପ ହେଇଯିବ। ଆପଣ ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁକୁ ରାଜଶେଖର ରେଡ୍ଡି ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ତାଙ୍କୁ ଦେଖିଛି। ପ୍ରତିଦିନ ସକାଳୁ ତାଙ୍କ ବାସଭବନ ପାଖରେ ତାଙ୍କ ବାସଭବନ ଅଫିସ୍, ସେଠିକି ଆସିଲେ ସେଟ୍ କରିଦିଆହେଇଛି, ସାଧାରଣ ଲୋକ ବସିଥିବେ। ଅଫିସ୍ ଭିତରକୁ ପଶିବା ଆଗରୁ ପ୍ରତି ସାଧାରଣ ଲୋକ ପାଖରୁ ତାଙ୍କ ନାଁ ପଚାରି ଜଣ ଜଣକା ତାଙ୍କ ଦୁଃଖ ବୁଝିକି ତାଙ୍କ ଦରଖାସ୍ତ ନେଇକି ଯିବେ। ପ୍ରତିଦିନ ଚନ୍ଦ୍ରବାବୁ ନାଇଡୁ, ରାଜଶେଖର ରେଡ୍ଡି ଉପରଓଳି 2ଟାରୁ 4ଟା ଯେକୌଣସି ଦଳର MLA MP ଭେଟିକି ତାଙ୍କୁ କହିପାରିବେ। କେବେ ହେଇଛି ଓଡ଼ିଶାରେ କଥା? ନବୀନ ବାବୁ କେବେ କରିଛନ୍ତି? ଆଉ ଗୋଟେ କଥା କହିବେ ଆଜ୍ଞା, କ'ଣ ଅସମ୍ଭବ ଗୋଟେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହିଁଲେ? ଆପଣ ଆଜ୍ଞା ନାୟକ ପିକ୍ଚର ଦେଖିଛନ୍ତି? ନାୟକ ମୁଭି ସିନେମା, ଅନିଲ କାପୁର ଗୋଟିଏ ଦିନର ମୁଖ୍ୟମନ୍ତ୍ରୀ ହେଇକି କେମିତି ବଦଳାଇ ଦେଲା, ତାପରେ ମୁଖ୍ୟମନ୍ତ୍ରୀ ହେଲା। ଆଜ୍ଞା ସେଟା ଖାଲି ମୁଭିରେ ନୁହେଁ, ବାସ୍ତବତାରେ ହେବ। ଯଦି ମୁଖ୍ୟମନ୍ତ୍ରୀ ଯାଇକିରି ବସିବ ଫିଲ୍ଡରେ, ଯଦି ମୁଖ୍ୟମନ୍ତ୍ରୀ ଘର ସବୁବେଳେ ଖୋଲା ଥିବ ଆଜ୍ଞା, ଅଫିସର ମାନେ ବାଧ୍ୟ ହୋଇ କାମ କରିବେ। ଏତିକି ମନେ ରଖନ୍ତୁ, ଆପଣଙ୍କ ଟିକସ ପଇସାରୁ ଦରମା ନେଉଛନ୍ତି ମୁଖ୍ୟମନ୍ତ୍ରୀ, ବିଧାୟକ, ମନ୍ତ୍ରୀ, କର୍ମଚାରୀ। ସେମାନେ ଆପଣଙ୍କର ସେବକ, ଶାସକ ନୁହନ୍ତି। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ଏ ରାଜନେତାମାନେ, ଏ କର୍ମଚାରୀମାନେ ଭାବୁଛନ୍ତି ସେମାନେ ଶାସକ, ଆପଣ ହେଉଛନ୍ତି ତାଙ୍କ ସେବକ, ଆପଣ ପ୍ରଜା। ଏ ଯେଉଁ ଅଛି ଇମ୍ପ୍ରେସନ୍, ଏଇ ଯେଉଁ ମୁରବୀର କାମ କରୁନାହାନ୍ତି ନବୀନ ବାବୁ, ଏ ମୁରବୀ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର କ୍ଷତି କରି ଚାଲିଥାଉ, ତାହେଲେ ଆପଣ ଆଉ 100 ବର୍ଷ ତାଙ୍କୁ ଭୋଟ ଦିଅନ୍ତୁ, ମୋର କହିବାର ନାହିଁ। କିନ୍ତୁ ଯଦି ଉନ୍ନତି ଚାହୁଁଛନ୍ତି, ଏ ମୁରବୀକି ଆପଣଙ୍କୁ ବଦଳାଇବାକୁ ହେବ। ଆଗରୁ ଯାହା କହିଲି, ବିଜେପି କଂଗ୍ରେସ କଦାପି କାମ କରିବ ନାହିଁ, ସମୃଦ୍ଧ ଓଡ଼ିଶା ହିଁ କାମ କରିବ, ଯତିଶ ଭାଇ ଆପଣଙ୍କ ସେବା କରିବ। ଥରୁଟିଏ ସୁଯୋଗ ଦିଅନ୍ତୁ, 5ଟି ବର୍ଷ ପାଇଁ ପରୀକ୍ଷା କରନ୍ତୁ, ଆପଣ କେବେ ହତାଶ ନିରାଶ ହେବେନି। କଥା କହିଥିଲି, ପୁଣି ଥରେ କହୁଛି। ତେଣୁ ମୋର ନିବେଦନ, ମୁରବୀ ବଦଳାନ୍ତୁ, ନୂଆ ମୁରବୀ କରନ୍ତୁ, ହସ ଖୁସିରେ ରହନ୍ତୁ, ପିଲାଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତୁ। ଏହା ହିଁ ମୋର ଆପଣଙ୍କ ପାଇଁ ନିବେଦନ। 2024ରେ ଆପଣ ଦୟା କରିକିରି ସରକାର ବଦଳାନ୍ତୁ, ସମୃଦ୍ଧ ଓଡ଼ିଶା ସରକାର କରନ୍ତୁ। ଯେଉଁଠୁ ଗଲେ ଗୋଟିଏ କଥା କହୁଛନ୍ତି ଆଜ୍ଞା, ହଁ ଆଜ୍ଞା, ଅନ୍ୟ ଆପଣଙ୍କୁ ସେ ଲୋକ ଭୋଟ ଦେବ। ଆଜ୍ଞା ଆପଣ ଯଦି ନିଜେ ଭାବିଲେ ଯତିଶ ଭାଇ ଯାହା କହୁଛି, ସମୃଦ୍ଧ ଓଡ଼ିଶା ଯାହା କହୁଛି ଭଲ, ଆପଣ ଭୋଟ ଦିଅନ୍ତୁ ନା, ଅନ୍ୟ କିଏ ଭୋଟ ଦେଲା କି ନାହିଁ? ସମସ୍ତେ ସେମିତି ଭାବୁଥିବେ। ଏ ରାଜନୈତିକ ଦଳମାନେ କ'ଣ କରିବେ, ଆଉ ଏମିତି ଲଗେଇଦେବେ, ଆରେ ସିଏ ତ ଦେବ ନାହିଁ, ତୁ ଦେଲେ ତୋ ଭୋଟଟା ନଷ୍ଟ ହେଇଯିବ। ଆରେ ସିଏ ଦେବ କି ନାହିଁ ତମକୁ କ'ଣ ମାଲୁମ ଅଛି? ତମେ ତମ କଥା ଜାଣିଛ। ତେଣୁକରି ତମେ ଭୋଟ ଦେଲେ ସବୁ ଲୋକ ଯଦି ଏଇ କଥା ଭାବିବେ ନା ଯତିଶ ଭାଇ ଭଲ, ଆମେ ଭୋଟ ଦେବା, ଅନ୍ୟ କଥାକୁ ଚିନ୍ତା ନ କରିକି ସମୃଦ୍ଧ ଓଡ଼ିଶାକୁ ଭୋଟ ଦେବା, ତାହେଲେ ଆଜ୍ଞା 147 ସିଟ୍ରେ ବି ସମୃଦ୍ଧ ଓଡ଼ିଶା ଜିତିଯିବ। ଯେ ସମସ୍ତେ ଭାବୁଛନ୍ତି ଏଇଟା ଭଲ ଆଉ ଭୋଟ ଦେବେ, ଇଏ ବି ଆଉ ଗୋଟେ ଇତିହାସ ହେବ, ଏତିକି ମନେ ରଖନ୍ତୁ। ତେଣୁକରି ମୋର ଏତିକି ନିବେଦନ, ଥରୁଟିଏ ପରୀକ୍ଷା କରନ୍ତୁ ସମୃଦ୍ଧ ଓଡ଼ିଶା ଦଳକୁ 2024ରେ ବିପୁଳ ସଂଖ୍ୟାରେ ବିଜୟ ଦେଇ ଆପଣଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ନିଶ୍ଚିତ ଆପଣ ଏକଥା କରିବେ, ମୋର ଦୃଢ଼ ବିଶ୍ୱାସ ଅଛି। ନମସ୍କାର, ଧନ୍ୟବାଦ।